ଆଜ୍ଞା ନମସ୍କାର, ଭିଡ଼ିଓଟିକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଆଜିର ଶୀର୍ଷକ ରହିଛି ଚାଲନ୍ତୁ ବୁଲିବା ଯମପୁର। ଆଜ୍ଞା, ଯମପୁର ନାଁ ଶୁଣିଲେ ଟିକେ ଅଖଡ଼ା ଲାଗୁଥିବ। ଯମ ସେଇଠି ରୁହନ୍ତି ଯେଉଁଠି ଟିକେ ବେତାଳିଆ ହେଲେ ମଣିଷ ମରିଯାଏ ଏବଂ ମରିବାର ଅନେକ ସମ୍ଭାବନା ସେଠି ସୃଷ୍ଟି ହୁଏ। ତ ଚାଲନ୍ତୁ, ମୁଁ ଆଜି ଏମିତି ସୁନ୍ଦର ଜାଗାରେ ଅଛି ଯେଉଁଠି ଡେଲି ମୁଁ ନୁହଁ, ଶହ ଶହ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି ଏବଂ ପ୍ରତ୍ୟେକ ଦିନ କିଛି ନା କିଛି ଘଟଣା ଘଟୁଛି କେବଳ ସୁନ୍ଦର ରାସ୍ତାଘାଟ ପାଇଁ। ମୁଁ ଅଛି ଆଜି ବର୍ତ୍ତମାନ ପାଣିକୋଇଲିରୁ ଯାଜପୁର ରୋଡ଼ରେ ଥିବା ଟାଟା ମୋଟର୍ସ ବା ଯେଉଁ କୃପାଳୁ ରାଇସ୍ ମିଲ୍ସ ପାଖାପାଖି। ଚାଲନ୍ତୁ ଦେଖିବା, ଗୋଟେ ଗୋଟେ ଜାଗାରେ ଏତେ ସୁନ୍ଦର ରାସ୍ତାର ସୁନ୍ଦର ବ୍ୟବସ୍ଥା କରାଯାଇଛି। ଯଦି ଆପଣ କିଛି ନା କିଛି ମାନେ ବେହୁସିଆରି ହେଉଛନ୍ତି, ଆପଣଙ୍କର ଅବସ୍ଥା କ'ଣ ହେବ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସେ ଜାଗା ଆପଣମାନେ ଦେଖିବେ। ଏବଂ ତାପରେ ରିସେଣ୍ଟଲି ମୁଁ ଆପଣଙ୍କୁ କହିଦେଉଛି, ଆଜି ଭିଡ଼ିଓ କରିବାର, ସଚେତନ କରିବାର କାରଣ ହେଉଛି କ'ଣ ନା, ମୁଁ ଦିନେ ନିହାତି 10-15 ଦିନ ହେବ ଏଇଭଳିଆ ସେ ଯେଉଁ ସିଚୁଏସନ୍ ହେଇଛି, ମୁଁ ସେଇଠି ପଡ଼ିଛି ଅଲରେଡ଼ି। ଜୀବନ ମାନେ ମରୁ ମରୁ ମୁଁ ବଞ୍ଚି ଯାଇଛି। ଭଗବାନଙ୍କର ମାନେ ବହୁତ ଭଲ ମାନେ ମୋର ଭାଗ୍ୟ ଥିଲା। ତେଣୁ ମୁଁ ଯଦି ମରିଯାଇଥାନ୍ତି, ମୋର ପିଠିରେ କିଏ ପଡ଼ିଥାନ୍ତା ମୋର ପ୍ରଶ୍ନ। ସରକାର ହୁଅନ୍ତୁ, ସିଷ୍ଟମ୍ ହୁଅନ୍ତୁ, ସରକାରୀ କଳ ହୁଅନ୍ତୁ, ଆପଣ ଯେତେ ଯାହା ବୁଲନ୍ତୁ, ଏ ଯେଉଁ ଜିନିଷ ମୁଁ ଆଜି ଆପଣଙ୍କୁ ଦେଖିବା ପାଇଁ ଯାଉଛି, ସେ ଜିନିଷ ଆପଣ ଦେଖିଲା ପରେ କହିବେ ଆପଣ କାହାକୁ ଧନ୍ୟବାଦ ଦେବେ ଆଉ କାହାକୁ ଶୋଧିବେ। ଦେଖନ୍ତୁ, ଚାଲନ୍ତୁ ଦେଖିବା କ'ଣ କ'ଣ ସିଷ୍ଟମ୍, ସେ ରାସ୍ତା ସାରା କ'ଣ ସବୁ ହେଇଛି ଏବଂ ଗାଡ଼ିମାନେ କେମିତି ଯେଉଁ ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି। ଚାଲନ୍ତୁ ଦୃଶ୍ୟ ନମ୍ବର 1 ଦେଖନ୍ତୁ, ଯେ ବସ୍ ଆସୁଛି ଦେଖନ୍ତୁ। ବର୍ତ୍ତମାନ ଖାଲକୁ ଦେଖି ବର୍ତ୍ତମାନ ସେ ମଝିଆ ମଝି ଗଲା। ଦେଖନ୍ତୁ, ଏ ଖାଲ ମୁଁ ଆପଣଙ୍କୁ ଦେଖାଉଛି ସିଚୁଏସନ୍। ମାନେ ଏଠି ଯଦି କୌଣସି ପ୍ରକାର ଟିକେ ଆକ୍ସିଡେଣ୍ଟ ହେଲା, ସିଧାସଳଖ ଗାଡ଼ି ତ ଯିବ ଏବଂ ଏ ଯେଉଁ ବାମ ପଟେ ଯେଉଁ ମୋଟର ସାଇକେଲ ବାଲା ଯାଉଛନ୍ତି, ୟାଙ୍କର କ'ଣ ହେବ ଆପଣମାନେ ସିଚୁଏସନ୍ ଜାଣିପାରୁଥିବେ, ଦେଖିପାରୁଥିବେ। ଇଏ ହେଉଛି ପାଣିକୋଇଲରୁ, ଦେଖନ୍ତୁ, ଇଏ ହେଉଛି ପାଣିକୋଇଲ ଯାଜପୁର ରୋଡ଼ର ଯେଉଁ ଡାହାଣ ପଟ ରାସ୍ତା। ବର୍ତ୍ତମାନ ଦେଖନ୍ତୁ, ମୁଁ ସେ ଆକାର ଦେଖାଉଛି, ସେ ଗାଡ଼ଟିକୁ ଆପଣ ଖାଲି ଟିକେ ଦେଖନ୍ତୁ, ଏଠି ସିଷ୍ଟମ୍ କ'ଣ କରୁଛି। ଚାଲନ୍ତୁ, ଇଏ ହେଉଛି ଦୃଶ୍ୟ ନମ୍ବର 1 ଥିଲା। ଚାଲନ୍ତୁ ଆମେ ଦୃଶ୍ୟ ନମ୍ବର 2 ଦେଖିବା ଏବଂ ସେଠି ସିଚୁଏସନ୍ ଦେଖିବା କ'ଣ କ'ଣ ରହିଛି। ନମ୍ବର 2 ଆପଣମାନଙ୍କୁ ମୁଁ ଜୁମ୍ କରିକି ଦେଖାଉଛି। ଇଏ ଖାଲ ଦେଖନ୍ତୁ ଏବଂ ଯେଉଁ ଗାଡ଼ିମାନେ ସବୁ ଆସୁଛନ୍ତି ଦେଖନ୍ତୁ, କିଛି କିଛି ଗାଡ଼ି ସେମାନେ ଜାଣିପାରୁନାହାନ୍ତି ଏବଂ ସେ ଯେଉଁ ଖାଲ ହେଇଛି, ସେ ଖାଲରେ ଗୋଟେ ଗୋଟେ ଗାଡ଼ି ଏତେ ମାନେ ଜୋରେ ଇନସିଡେଣ୍ଟ ହେଉଛି ଆଉ ଡେଲି ଏଠି କିଛି ନା କିଛି ଦୁର୍ଘଟଣା ହେଉଛି, ଦେଖିପାରୁଥିବେ। ଚାଲନ୍ତୁ, ଇଏ ହେଲା ଆପଣଙ୍କର ଦୃଶ୍ୟ ନମ୍ବର 2। ଇଏ ହେଉଛି ଠିକ୍ ଆପଣଙ୍କର ଏଟା କେଉଁ ଜାଗା? ଏଟା ହେଉଛି ଗୋଟେ କୋଇଲା ଯେଉଁ ଆମର ଯେଉଁ ଅଛି ଡଷ୍ଟ ଯେଉଁ ଜିନିଷ, ଯେଉଁ କୃପାଳୁ ରାଇସ୍ ମିଲ୍, ସେଇ ପାଖାପାଖି। ଚାଲନ୍ତୁ ଆଉ ଗୋଟେ ଦୃଶ୍ୟ ଦେଖିବା ଏବଂ ଜାଣିବା କେମିତି କ'ଣ ସୁନ୍ଦର ବ୍ୟବସ୍ଥା କରାଯାଇଛି। ମୁଁ ସେଇମାନଙ୍କୁ କରିବା ପାଇଁ ଚାହିଁବି, ଏଠି ନା ସରକାରଙ୍କୁ ଦୋଷ ଦେବି ନା ସରକାରର ସିଷ୍ଟମକୁ ଦୋଷ ଦେବି। ମୋର ଯେହେତୁ ଜୀବନକୁ ଆଞ୍ଚ ଆସିଲା, ଜୀବିକା ପାଇଁ ଆମେ ଯାଜପୁର ରୋଡ଼କୁ ଡେଲି ଯାଉଛୁ। ମୁଁ ସୁଶାନ୍ତ ୟୁଟ୍ୟୁବ୍ ମାଧ୍ୟମରେ, ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏଠି କାହାକୁ ମୁଁ ଏକ କରିବି, କାହାକୁ ସଚେତନ କରିବି ଏବଂ କାହାକୁ ଶୋଧିବି? ଆଜ୍ଞା, ଶୋଧା ଆମେ ଶିଖିନୁ। ତେଣୁ ଆମ ଜୀବନ ଆମ ପାଇଁ ବଡ଼। ଆପଣଙ୍କର କ'ଣ ହେଇଗଲା ନ ହେଇଗଲା ଆମର କିଛି ଦରକାର ନାହିଁ। ଦୟାକରି ଆମେ ଜୀବନ ଜୀବିକା ପାଇଁ ଯେଉଁ ରାସ୍ତାକୁ ନିର୍ଭର କରି ଚଳୁଛୁ, ଯେଉଁ ପାଣିକୋଇଲିରୁ ଯାଜପୁର ରୋଡ଼ ରାସ୍ତାକୁ ଆମେ ଦେଇ ଚଳୁଛୁ, ଦୈନିକ ଯାଉଛୁ ଆମେ ଦୁଇ ପଇସା ରୋଜଗାର କରିବା ପାଇଁ। ଆମର ଫ୍ୟାମିଲି ଅଛି, ସ୍ତ୍ରୀ ଛୁଆ ପିଲା ଅଛନ୍ତି। ଆଜ୍ଞା, ତା ମୋର କିଛି ହେଇଗଲେ ବା ଆମର କିଛି ହେଇଗଲେ ପିଠିରେ କିଏ ପଡ଼ିବ? ଯେଉଁମାନେ ଲେଖିକି ଦେବେ କି, ଯେଉଁମାନେ ରାସ୍ତାକୁ ମେଣ୍ଟେନାନ୍ସ କରୁଛନ୍ତି, ଦେଇପାରିବେ? ଆପଣ କହିପାରିବେ ପିଠିରେ କିଏ ପଡ଼ିବ? ମୋ ସ୍ତ୍ରୀ ଛୁଆ ପିଲା ବାପା ମାଆଙ୍କର ଦାୟିତ୍ୱ କିଏ ନେବ ମଲା ପର୍ଯ୍ୟନ୍ତ? କେହି ଦେଇପାରିବେନି। ତେଣୁ କରିକି ସଚେତନ କରାଇବା ଚାଲନ୍ତୁ। ସେଇ ଅଫିସରମାନଙ୍କୁ ଅନୁରୋଧ, ଥରେ ଟିକେ ବାହାରକୁ ଆସିକି ଦେଖନ୍ତୁ। ଗୋଟେ ଗୋଟେ ଜାଗାରେ ପ୍ୟାଚ୍ ନ ପକାଇ ଅନ୍ୟ ଜାଗାରେ ବି ପ୍ୟାଚ୍ ପକାନ୍ତୁ, ଯେଉଁଥିରେ ଆଟଲିଷ୍ଟ ଧନ ଜୀବନ ହାନି ହେବନି ଏବଂ ଲୋକମାନେ ଭଲ ଭାବରେ ଟିକେ ଯାଇକି ନିରାପଦ ହିସାବରେ ଯିବେ ଏବଂ ଫେରିବେ। କାରଣ ଆମେ ଯେଉଁ ସିଚୁଏସନ୍ ବର୍ତ୍ତମାନ ହେଇଛି, ଆମେ ଯାଉଛୁ ସତ, କିନ୍ତୁ ଫେରିବା କୌଣସି ପ୍ରକାର ଗ୍ୟାରେଣ୍ଟି ନାହିଁ। ସେ ଗ୍ୟାରେଣ୍ଟି ଆପଣମାନେ ବି ଦେଇପାରିବେନି। ତେଣୁ କରିକି ଆମର ଏଠି ଆକ୍ରୋଶ ଦେଖାଇବାର ନାହିଁ, କାହାକୁ ଇଣ୍ଡିକେଟ୍ କରିବାର ନାହିଁ। ତେଣୁ ଆପଣମାନେ ଯେଉଁ ବସିଛି ଏସବୁ ମେଣ୍ଟେନାନ୍ସ କରୁଛନ୍ତି ରାସ୍ତା, କେନ୍ଦ୍ରର ହଉ କି ରାଜ୍ୟର ହଉ, ଯେଉଁ ପରିବହନ ବିଭାଗର ହଉ ନା କାହିଁକି, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆଟଲିଷ୍ଟ ପାଣିକୋଇଲୁ ଯାଜପୁର ରୋଡ଼ ଭିତରେ ଯେଉଁଠି ସବୁ ଖଣ୍ଡିଆ ଜାଗା ଅଛି, ଜେଲି ମରିବା ପାଇଁ ଲୋକମାନେ ପ୍ରସ୍ତୁତ ଯେଉଁ କରେଇ ଦେଇଛନ୍ତି ଆପଣମାନଙ୍କର ଯେଉଁ ସିଷ୍ଟମ୍, ଦୟାକରି ସେ ସିଷ୍ଟମକୁ ବନ୍ଦ କରନ୍ତୁ ଏବଂ ତୁରନ୍ତ ରିପେୟାର କରିବା ପାଇଁ ମୋର ଅନୁରୋଧ। ଆପଣଙ୍କ ଶୁଭ ନାଁଟା କ'ଣ?
ରଘୁନାଥ ମହାରଣା।
ଭାଇ, କ'ଣ କହିବେ, ଯେଉଁ ଖାଲ ଆପଣଙ୍କ ସାମ୍ନାରେ ସବୁ ମାମୁଁ ଭଣଜା ଭଳିଆ ଅନେଇଛନ୍ତି, ଆପଣ କ'ଣ କହିବେ?
ଖାଲ ଆଜ୍ଞା, ମୁଁ ବା ଏଇ 4-6 ଦିନ ତଳେ ଧନେଶ୍ୱର ବ୍ରିଜ ସେପଟୁ ଯୋଉ ଖାଲଟା ହେଇଛି, ସେ ଖାଲ ଉପରେ ପହିଲି, ମୁଁ ମରଣ ମୁଖରୁ ବଞ୍ଚିଛି।
ଏଇଭଳିଆ ଖାଲ ଥିଲା?
ସେ ଯୋଉ ଖାଲ, ସେ ଖାଲ ସେ ପ୍ରଶାସନର କିଛି ଦାୟିତ୍ୱ ନାହିଁ। ସେମାନେ ଖାଲ କିଛି ଦେଖୁନାହାନ୍ତି। ଏସି ରୁମରେ ବସିଲେ, ଦରମା ତାଙ୍କର ନେଲେ।
ଆମେ ମରୁ ପଛକେ
ଜନସାଧାରଣ ହଇରାଣ ହଉଛନ୍ତି।
ମରନ୍ତୁ ତ ସିଧାସଳଖ।
ଯେପର୍ଯ୍ୟନ୍ତ ଜନସାଧାରଣ ମାନେ ସଚେତନ ନ ହେଇଥିବେ, ସେ ଏଇଭଳି ସେ ହଇରାଣ ହଉଥିବେ।
ଆପଣ ଏଠି କେତେ ମାନେ କ'ଣ କରୁଛନ୍ତି? ଡେଲି ଯିବା ଆସିବା ନା?
ଡେଲି ଯିବା ଆସିବା।
ଡେଲି ଯିବା ଆସିବା କରୁଛନ୍ତି?
ଆଜ୍ଞା।
ଆପଣ ଭରସା ରହୁଛି, ଯେତେବେଳେ ଘରୁ ବାହାରିକି ଆସୁଛନ୍ତି, ଘରେ ପହଞ୍ଚିବେ ବୋଲି ଭରସା ରହୁଛି କି?
ଘରେ ନାହିଁ, ଆମ ସ୍ତ୍ରୀ ହାତରୁ ଆମେ କାଚ ଓହ୍ଲେଇ ଦେଇ ପଳେଇ ଆସୁଛୁ, ପୁଣି ଗଲେ ଆମେ କାଚ ପିନ୍ଧଉଛୁ।
ଏ ଭଗବାନ। ମାନେ ଏଇଭଳିଆ ସିଚୁଏସନ।
ଏଇଭଳିଆ ପରିସ୍ଥିତି, ଏ ରାସ୍ତାର ପରିସ୍ଥିତି ଯାହା ଅଛି।
ତ ଏଇଭଳିଆ କଥା। ତ ଠିକ ଅଛି, ଧନ୍ୟବାଦ। ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି, ଦୃଶ୍ୟ ନମ୍ବର 3 ଦେଖନ୍ତୁ ଆଜ୍ଞା, ଇଏ ଯୋଉ ଗାଡ଼ ହେଇଛି।
ଇଏ ଗାଡ଼ର ଟିକେ ରୂପରେଖ ଦେଖିଦିଅନ୍ତୁ। ମାନେ ଏବେ ମୋତେ କହିବେ ଯେ ଯଦି ଏଇଠି କିଛି ଗୋଟେ ଅସୁବିଧା ହୁଏ, ଆପଣଙ୍କୁ ମୁଁ ଦେଖାଇ ଦେଉଛି ଏ ଖାଲ। ମାନେ ଦେଖନ୍ତୁ ଆଜ୍ଞା, ଆପଣ କ'ଣ ଟିଭିରେ ମୋବାଇଲରେ ଦେଖୁଛନ୍ତି ଆପଣଙ୍କର ଚନ୍ଦ୍ରଯାନ? ଆପଣ ଏଇଠି ଦେଖିବେ ଚନ୍ଦ୍ରଯାନ। ଯଦି କିଛି ଏଇଠି ଆପଣ ହେଇକିରି ହସ୍ପିଟାଲରେ ପଡ଼ନ୍ତି, ଆପଣ ଏଇଠୁ ପଡ଼ିଲା ପରେ ଜାଣିବେ ଯେ ଚନ୍ଦ୍ରପୃଷ୍ଠରେ କ'ଣ କ'ଣ ସବୁ ରହିଛି। ଇଏ କେବଳ ସେଇ ଲୋକମାନଙ୍କ ପାଇଁ ଯେଉଁ ଲୋକମାନେ ଆଜି ମୁଁ ସଚେତନ କରିବା ପାଇଁ ଚାହୁଁଛି। ଆଜି ମୋର ଯେମିତି ଘଟଣା ହେଇଛି, ଏମିତିଆ ଘଟଣା ଆଉ କାହାର ନ ହଉ। ଇଏ ହେଉଛି ଦୃଶ୍ୟପଟ 3, ଠିକ୍ ରାଇସ୍ ମିଲ୍ ଯେଉଁ ଅଛି, ଦେଖନ୍ତୁ ରାଇସ୍ ମିଲ୍ ତା ସାମ୍ନାରେ। ଏଠି ଆଜ୍ଞା କହିବାକୁ କେହି ନାହାନ୍ତି। ଚାଲନ୍ତୁ ଆଉ କିଛି ଦୃଶ୍ୟ ଦେଖିବା। ଦେଖନ୍ତୁ, ଟ୍ରକ୍ ଆସୁଛି ଏବଂ ସେ ଟ୍ରକ୍ ଦେଖିଲା ପରେ ଯେତେବେଳେ ଯେଉଁମାନଙ୍କର ନଜର ରହୁନି, ସେମାନଙ୍କର ଅଲରେଡ଼ି ସେ ଚକା ଯେ ଯାହା ଅବସ୍ଥା ହେଉଛି, ଆଉ ଯେଉଁମାନଙ୍କର ନଜର ପଡ଼ିଯାଉଛି, ସେମାନେ ନିଜକୁ କେୟାରଫୁଲି ଯାଉଛନ୍ତି। ଇଏ ହେଉଛି, ମୁଁ ମନେ ପକାଇ ଦେଉଛି, ଇଏ ହେଉଛି ସେଇ ରାସ୍ତା ପାଣିକୋଇଲରୁ ଯାଜପୁର ରୋଡ଼ର। ଇଏ ହେଉଛି ଶାସନ ବ୍ୟବସ୍ଥା। ଚାଲନ୍ତୁ, ଇଏ ହେଉଛି ବ୍ୟବସ୍ଥା କରାହେଇଛି। ଚାଲନ୍ତୁ ଆଉ କିଛି ଦୃଶ୍ୟ ଦେଖିବା, କ'ଣ କ'ଣ କେମିତି ରହିଛି। ଜଣେ ଅଟୋ ଭାଇ ଅଟକେଇଲି, ସେ ତାଙ୍କ ପ୍ରତିକ୍ରିୟା ରଖିବା, ସେ କ'ଣ କହୁଛନ୍ତି। ଭାଇ ନମସ୍କାର, ଆପଣଙ୍କ ନାଁଟା କ'ଣ?
ମନୋଜ କୁମାର ଗଡ଼ାଇ।
ଆପଣ ଅଟୋ ନିଜର ଏଇ ଅଟୋଟା ତ ଆପଣ ଏଇପଟେ ଡେଲି ଯାଉଛନ୍ତି?
ହଁ, ଡେଲି ଯାଉଛି।
ଇଏ ଯେଉଁ ସବୁ ଖାଲ ହେଇଛି, ଦୈନିକ ଆପଣ ଯେଉଁ ଭୟରେ ଯାଉଛନ୍ତି, କ'ଣ କହିବେ ଏ ଖାଲକୁ ନେଇକରି? ଏହାର କ'ଣ ପ୍ରତିକାର ଅଛି ଏବଂ ଡେଲି କ'ଣ ଆପଣ ଦେଖୁଛନ୍ତି ଆକ୍ସିଡେଣ୍ଟ, କ'ଣ କହିବେ?
ଏ ଯେଉଁ ଖାଲ ଅଛି, ସେ ଏକା ନୁହଁ, ଚାରିଆଡ଼େ ଦେଖୁଛୁ ଆମେ, ଖାଲ କମା ସବୁଆଡ଼େ ଅଛି। ଏଥିପ୍ରତି ସରକାର ଧ୍ୟାନ ଦେବା ଦରକାର। ଆମେ ଯେତେବେଳେ ଘରୁ ବାହାରିକି ଆସୁଛୁ, ଘରେ ପହଞ୍ଚି ବୋଲି କିଛି ଭରସା ନାହିଁ।
ପାଉନି।
କାହିଁକି ଭରସା ନାହିଁ? ଯେଉଁ ଖାଲ ଖମା ଅଛି, ବର୍ଷା ଦିନ, ଖରା ଦିନ ହେଲେ ଖାଲଟା ଜଣା ପଡ଼ିବ। ବର୍ଷା ଦିନ ଯଦି ଖାଲ ଭରିକି ରୁହେ ପାଣି, ଆମେ ଜାଣିପାରିବୁନୁ ଖାଲ ଅଛି ବୋଲି। ସିଧା ଖାଲରେ ଗଳି ପଡ଼ିବୁ। ଆମ ଦରକାର ପଡ଼ିଲେ ଆମ ଜୀବନ ବି ଚାଲି ଯାଇପାରେ।
ଏଥିପାଇଁ ଦାୟୀ ଆପଣ କାହାକୁ ଦେବେ? କିଏ ପିଠିରେ ପଡ଼ିବ?
ଏଥିପାଇଁ ପ୍ରଶାସନ ଦାୟୀ।
ପ୍ରଶାସନ ଦାୟୀ।
ରାସ୍ତାଘାଟ ସବୁଆଡ଼େ ଛିଡ଼ା ହେଇକି ଖାଲି ଚାନ୍ଦା ଦେଇକର, ଚାନ୍ଦା ଦେଇକର, ଫାଇନ୍ ଫାଇନ୍ ସବୁଆଡ଼େ କରୁଛନ୍ତି, କିନ୍ତୁ ରାସ୍ତା ପ୍ରତି ଧ୍ୟାନ ଦେଉନାହାନ୍ତି ସରକାର। ସେମାନେ ଧ୍ୟାନ ଦେବା ଦରକାର ନିହାତି।
ହେଉଛି ଦୃଶ୍ୟ ନମ୍ବର 4। ଏମିତି ଆହୁରି ଅନେକ ପ୍ରକାର ଆପଣଙ୍କର ଦୃଶ୍ୟ ଆପଣମାନେ ଦେଖିବେ, କିନ୍ତୁ ଏଠି ଯେହେତୁ ଆମର ସମୟ କମ୍, ମୁଁ ଆପଣଙ୍କୁ ଜଷ୍ଟ ଖାଲି କିଛିଟା ଦୃଶ୍ୟ ସାମ୍ପୁଲ ଦେଖାଇଦେଲି। ସୋ ଦେଖିପାରୁଥିବେ ଗାଡ଼ିମାନେ ଯେଉଁ ଅସୁବିଧାରେ ଯିବା ଆସିବା କରୁଛନ୍ତି ଏବଂ ଇଏ ଯେଉଁ ରାସ୍ତା ହେଇଛି ବର୍ତ୍ତମାନ, ମାନେ କିଛି କିଛି ଗାଡ଼ି ଅଛନ୍ତି ସାଇଡ଼୍ କାଟି ଦେଉଛନ୍ତି ଏବଂ ବାଁ ପଟେ ଯେଉଁମାନେ ଯାଉଛନ୍ତି, ଯଦି ସେମାନଙ୍କର ଅବସ୍ଥା କିଛି ବି ହେଉଛି, ସେମାନଙ୍କ ପାଇଁ ଦାୟୀ କିଏ ରହୁଛନ୍ତି? ଇଏ ପ୍ରଶ୍ନ ମୋର ସେଇ ସରକାରୀ କଳରେ ଥିବା ଯେଉଁମାନେ ସବୁ ଅଫିସର ମାନେ ବସିଛନ୍ତି, ବାବୁମାନେ ବସିଛନ୍ତି। ଇଏ ଭିଡ଼ିଓ ମାଧ୍ୟମରେ ମୁଁ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁଛି ଏବଂ ରିକ୍ୱେଷ୍ଟ କରୁଛି, ଆଟଲିଷ୍ଟ ଆପଣ ସେ ଏସି ରୁମ୍ରୁ ଆସି ଟିକେ ଦେଖନ୍ତୁ ହାଲତ କ'ଣ ହେଇଛି ଏବଂ ସର୍ବସାଧାରଣରେ କ'ଣ କ'ଣ ସବୁ ଘଟଣା ଘଟୁଛି। ଏବଂ ଏମିତି ଆହୁରି ଅନେକ ଦୈନିକ ଘଟଣା ଘଟୁଛି ଏବଂ ଇଏ ରାସ୍ତା କେବଳ ପାଣିକୋଇଲି ଯାଜପୁର ରୋଡ଼ର ନୁହଁ, ଏମିତି ଆହୁରି ଜାଗାର ଅଛି ଯେଉଁଠିକି ଡେଲି ପ୍ରତ୍ୟେକ ଦିନ ବହୁତ ଘଟଣା ଘଟୁଛି। ଦେଖନ୍ତୁ, ଗୋଟେ ମଜା କଥା ଦେଖାଇବି। ଦିନ ବୋଲି ସମସ୍ତେ ଦେଖିକି ଅଲରେଡ଼ି ସାଇଡ଼୍ ମାରିକି ପଳାଉଛନ୍ତି, କିନ୍ତୁ ରାତି ହେଲେ ଆପଣ ମଜା ଦେଖିବେ। ଏ ଯେଉଁ ଖାଲ ଦେଖନ୍ତୁ, ଏ ଟ୍ରକ୍ ବର୍ତ୍ତମାନ ଦେଖିଲା ଏବଂ ଦେଖିକିରି ସାଇଡ଼୍ ମାରି ପଳେଇଲା। ଦେଖିଲେ? ଦେଖନ୍ତୁ, ଆହୁରି ମଜାଦାର ଦେଖନ୍ତୁ, ଦିନ ବୋଲି ଦେଖା ହେଉଛି, ଦେଖନ୍ତୁ ସ୍ପଟ୍ ଦେଖାଉଛି। ଦେଖନ୍ତୁ କେମିତି ସାଇଡ଼୍ ମାରିକି ଟ୍ରକ୍ ମାନେ ଯିବେ। ଇଏ ଟ୍ରକ୍ ସ୍ଲୋ ହେଇଯାଇଛି, ଦେଖନ୍ତୁ, ସେ ଜାଣିପାରିଲା ଏବଂ ସେ ସ୍ଲୋ କରିଗଲେ, କିନ୍ତୁ ରାତିରେ ବିଲକୁଲ ବି ଏ ଦୃଶ୍ୟ ଦେଖା ହେଉନି। ସୋ ଦେଖିଲେ, ଇଏ ସବୁ ଭାଇମାନଙ୍କର ଯେଉଁ ଥିଲା ମତାମତ, ସେ ଯେଉଁ ସତ ଘଟଣା ତାଙ୍କ ସହିତ ଘଟୁଛି, ମୋ ସହିତ ଘଟିଲା। ଆହୁରି ଏମିତି ଦୈନିକ ଅନେକ ଲୋକ ଅଛନ୍ତି ଯେଉଁମାନେ ମାନେ ଡେଲି ତ୍ରାହି ତ୍ରାହି ଡାକୁଛନ୍ତି, ମରିବାର ସମ୍ଭାବନା ବହୁତ ରହିଛି, ତାଙ୍କ ସ୍ତ୍ରୀ ଛୁଆ ପିଲା ଭାସିଯିବାର ବି ଅନେକ ସମ୍ଭାବନା ରହିଛି। ତେଣୁ କରିକି ଏସବୁ ବିହିତ ପଦକ୍ଷେପ ଯେଉଁ ଅନୁରୋଧ ରଖାଯାଉଛି ପ୍ରଶାସନକୁ ଏବଂ ଏସବୁ ରାସ୍ତା ଦାୟିତ୍ୱରେ ଯେଉଁମାନେ ବି ଅଛନ୍ତି ନା କାହିଁକି, ଖୁବ୍ ଶୀଘ୍ର ତଦାରଖ କରନ୍ତୁ, ଆସି ଦେଖନ୍ତୁ ଏବଂ ଦୟାକରି ମରାମତି କରନ୍ତୁ। ଆମର ପୁରା ନୂଆ ଦରକାର ନାହିଁ, ପ୍ୟାଚ୍ ପକାନ୍ତୁ, ଯେଉଁଥିରେ କି ଆଟଲିଷ୍ଟ ଆମେ ବଞ୍ଚିଲେ ଆମ ପରିବାର ବଞ୍ଚିବ। ତେଣୁ ଏତିକି କହୁଛି ସିଧାସଳଖ, ଆଉ କିଛି ଦିନ ପରେ ଯଦି ରିପେୟାରିଂ ନ ହୁଏ, ଗୋଟାଏ ଦିନ, ଗୋଟାଏ ମାସ ବା 15 ଦିନ ପରେ ମୁଁ ପୁଣି ଥରେ ଭିଡ଼ିଓ କଭରେଜ କରିବି ଆଉ ଦେଖିବା ସେତେବେଳକୁ ଆମ ଖବର ପ୍ରଶାସନ ପାଖରେ ପହଞ୍ଚୁଛି କି ନାହିଁ। ସୋ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ପୁଣି ଥରେ ସଚେତନ କରିବାର ବାର୍ତ୍ତା ନେଇ ଆଉ ପୁଣି ଥରେ ଆସିବି। ଏତିକିରେ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।